ମୋର ପ୍ରଶ୍ନ ହେଲା, ଯେଉଁ ଗାଇଡ଼ଲାଇନ୍ ସାର୍କୁଲେଟ୍ କରିଛି ସେଥିରେ ଉଲ୍ଲେଖ ଅଛି ନା ନାହିଁ ଯେ ଚାଷୀ ବିକ୍ରୟ କେନ୍ଦ୍ରକୁ ନେବ ତା ଖର୍ଚ୍ଚରେ ଏବଂ ସେ ବିକ୍ରୟ କେନ୍ଦ୍ରରେ ଦୁଇଟା ମେସିନ୍ ରହିବ। ଗୋଟିଏ ମେସିନ୍ ହେଲା FAQ quality ନା ନାହିଁ, ଏବଂ ଯଦି FAQ quality ନୁହେଁ, କେଉଁଥିପାଇଁ ନୁହେଁ ତାହା ଲିଖିତ ଭାବରେ ସେ ଚାଷୀକୁ ଦେବ। ଏଭଳି ଯନ୍ତ୍ର ସବୁ ଜାଗାରେ ଅଛି କି, ଏବଂ ଯଦି ଅଛି ଲିଖିତ ଆକାରରେ ଦିଆଯାଉଛି କି, କେଉଁଠି ଡେଫିସିଏନ୍ସି ହେଲା, କେଉଁଠି ବ୍ୟତିକ୍ରମ ହେଲା ଯେଉଁଥିପାଇଁ କି ସେଟା FAQ ନୁହେଁ। ଯଦି FAQ ନୁହେଁ, ଚାଷୀର ଦୁଇଟା ଅପସନ୍ ଅଛି, ସେ ଫେରେଇ ନେବ, FAQ କରିକି ଆଣିବ, କିମ୍ବା ବିକ୍ରୟ କେନ୍ଦ୍ରରେ ତାକୁ ସୁଯୋଗ ଦିଆଯିବ, ଯନ୍ତ୍ର ସାହାଯ୍ୟରେ ସେ ତାକୁ FAQକୁ କନଭର୍ଟ କରିବ। ଏ ଦୁଇଟା ଯନ୍ତ୍ର ଅଛି କି? ଯଦି ଅଛି କିଏ କିଣିଛି, କେତେ ଟଙ୍କା ଦେଇକିରି କିଣିଛନ୍ତି ଆପଣଙ୍କ ଡିପାର୍ଟମେଣ୍ଟ କିମ୍ବା ସୋସାଇଟି କି ଯେଉଁ ଡିପାର୍ଟମେଣ୍ଟ ହଉ, ଆଉ ସେ କାର୍ଯ୍ୟ ହେଉଛି କି?
ଠିକ ଅଛି।
ଦ୍ୱିତୀୟ
ଆଉ ଅଛି କୁହନ୍ତୁ। ନା, ମୋ ଭାଇର ପ୍ରଶ୍ନ ସରିଲା।
ଦ୍ୱିତୀୟ କଥା ହେଲା, ମାନ୍ୟବର ମନ୍ତ୍ରୀ କହୁଛନ୍ତି ଯେ ନନ୍ FAQ ଧାନ କିଣା ଯାଉନାହିଁ। ସେ କେମିତି ଜାଣିଲେ ସେଟା FAQ ନା ନନ୍ FAQ?
Test ହେଉଛି।
ସେୟା ତ ପଚାରୁଛି। ଅନେକ ଜାଗାରେ କେବଳ ମଏଶ୍ଚର କଣ୍ଟେଣ୍ଟ ଜାଣିବା ପାଇଁ ଯନ୍ତ୍ର ଅଛି। ସେଇଟା ବି ଯେତେବେଳେ ଆମେ ଷ୍ଟାଣ୍ଡିଂ କମିଟି ଯାଇଥିଲୁ କଳାହାଣ୍ଡିକୁ, ସେଇ ସମୟରେ ସ୍ୱୀକାର କଲେ ଯେ ତାଙ୍କ ପାଖରେ କିଛି ନାହିଁ।
ଏଇ ଗୁଡ଼ି ବାଲି ଥିଲେ ଏମିତି ଏମିତି କରି କରିଦିଅନ୍ତି।
If the honorable speaker will make a mockery of this house, will not be serious on this.
ନାଇଁ ନାଇଁ, ସେ
ତାପରେ ଯୋଉ ଲୋକେ କହନ୍ତି thanks God, ଛାଡ଼ିଦେବା। You don't make it right. You don't make it light. It's a very serious matter.
I agree.
ଏବଂ ବଲାଙ୍ଗୀରରେ ବି ମଧ୍ୟ ରେକର୍ଡ ହେଇଛି ଯେ ସେ ଯନ୍ତ୍ର ନାହିଁ। ଆମେ ଦେଖିବାକୁ ଚାହିଁଥିଲୁ କୋଉଠି ଅଛି ସେ ଯନ୍ତ୍ର, ଆମକୁ ଚାଲ ଦେଖେଇବ। ବଲାଙ୍ଗୀର କଳାହାଣ୍ଡି ଦୁଇଟା ଜାଗା ଯାଇଥିଲା କମିଟି, ସବ୍ କମିଟି କରାହେଇଥିଲା, ବିଭିନ୍ନ ଅଞ୍ଚଳକୁ ଦିଆହେଇଥିଲା, ଅନ୍ୟମାନେ ବି ଯାଇଥିବେ।
ଠିକ ଅଛି।
ଆଚ୍ଛା, ତାପରେ ସେ ଆପଣଙ୍କର ଇନଷ୍ଟ୍ରକ୍ସନରେ ଅଛି ମାନ୍ୟବର ମନ୍ତ୍ରୀ ଯେ ମିଲର୍ସ ମାନେ ବିକ୍ରୟ କେନ୍ଦ୍ରକୁ ଯାଇ କିଣା ବିକାରେ ହସ୍ତକ୍ଷେପ କରିପାରିବେ ନାହିଁ। କେବଳ କିଣି ସାରିଲା ପରେ ଯୋଉ ମିଲରକୁ ଦିଆଯାଇଥିବ ମିଲିଂ ପାଇଁ, କଷ୍ଟମ ମିଲିଂ, ସେ ଆସିକିରି ନେଇଯିବ। କିନ୍ତୁ ମିଲର ନଗଲା ପର୍ଯ୍ୟନ୍ତ ସେ ଧାନ କିଣା ଯାଉନାହିଁ। ତାର ପ୍ରମାଣ ହେଲା ସେକ୍ରେଟାରୀ ରୋତ ପ୍ୟାକ୍ସ, ଇଏ ହେଉଛି ଲୋଇସିଙ୍ଗା କନଷ୍ଟିଟ୍ୟୁଏନ୍ସିର, ବଲାଙ୍ଗୀର ଜିଲ୍ଲା, ସେ ମୋତେ ଲେଖିକିରି ଦେଇଛନ୍ତି। ଲେଖି ଜଣାଇବାର କାରଣ ଏଇ ଯେ ଆମ୍ଭେ ରୋତ ପ୍ରାଥମିକ କୃଷି ସମବାୟ ସମିତି ଧାନ ବିକ୍ରୟ କରିବା ପାଇଁ ନିମ୍ନଲିଖିତ ଚାଷୀ ପଞ୍ଜୀକୃତ କରିଛନ୍ତି। ତାଙ୍କର ଟୋକନ ମଧ୍ୟ ଆସିଥିଲା, ମାତ୍ର ଧାର୍ଯ୍ୟ ତାରିଖ ମଧ୍ୟରେ ସେମାନଙ୍କର ଧାନ ବିକ୍ରୟ ହୋଇପାରିଲା ନାହିଁ। ଏଣୁ ସେମାନେ ଧାନ ବିକ୍ରୟ କରିବାରୁ ବଞ୍ଚିତ ହୋଇଛନ୍ତି। ମିଲରଙ୍କ ଅସହଯୋଗ ଧାନ ମଣ୍ଡିରେ ଥିବା ଧାନ ଆମ୍ଭେ କିଣି ପାରିଲୁ ନାହିଁ। ପ୍ୟାକ୍ସ ସେକ୍ରେଟାରୀ କହୁଛି। What more proof you want? And I had given it in writing to the collector to take immediate steps on 10th of February. What step has been taken? Similarly, I have received two applications ଯୋଉଥିରେ କି ଜଣେ ଚିଫ ଏକ୍ଜିକ୍ୟୁଟିଭ ଅଫିସର ସେଲେଡି SCS, ସେ ବି ତାଙ୍କର ସିଲ୍ ମୋହର ଦେଇକିରି ଦସ୍ତଖତ ଦେଇକିରି ଦେଇଛନ୍ତି, କନଷ୍ଟିଟ୍ୟୁଏନ୍ସି ଅଫ ଅନରେବଲ ମିନିଷ୍ଟର ବୀର ମହାରାଜପୁର, ସେ ସେଥିରେ ଦେଇଛନ୍ତି ଗୋଟେ ତାଲିକା ଅଫ 48 persons, car କେତେ ଧାନ ବିକ୍ରି ଅଛି ହେଇପାରୁନାହିଁ। ଆଉ ଦୁଇ ଜଣ ସ୍ୱତନ୍ତ୍ର ଭାବରେ ଦେଇଛନ୍ତି ସେଇ ସାଲେରୀର। ଏମିତି ବହୁତ ଦରଖାସ୍ତ ମୋ ପାଖକୁ ଆସିଛି, ଯୋଉଥିରେ କି ଲେଖା ହେଇଛି ମିଲର ନଗଲେ ଧାନ ଅନଲୋଡ ବି କରାଯାଉ ନାହିଁ। ଚାଷୀ ଯୋଉ ଧାନ ନେଉଛି, ମିଲ୍ ବାଲା ଦେଖୁଛି ତା ହାତରେ, କହୁଛି ନା ଏଇଟା ଠିକ ନାହିଁ। ତାପରେ କୁହାଯାଉଛି ମିଲକୁ ନିଅ, ମିଲରେ କୁହାଯାଉଛି ଏତିକି ଆମେ କାଟିବୁ, ନହେଲେ ତମେ ଧାନ ଫେରେଇ ନିଅ। ଅନେକ ଜାଗାରେ ପ୍ୟାକ୍ସରେ ବି କୁହାଯାଉଛି ଏତିକି ଆମେ ଧାନ କାଟିଲେ ଏଫଏକ୍ୟୁ ବୋଲିକିରି ରଖିବୁ ଏବଂ ଧାନ କିଣିବୁ। ଯଦି ମାନ୍ୟବର ମନ୍ତ୍ରୀଙ୍କର କାନକୁ ଏଇଟା ଆସିନାହିଁ, ପଢି ନାହାନ୍ତି ଖବର, ଏମିତି କୌଣସି ଖବରକାଗଜ ନାହିଁ ଓଡ଼ିଶାରେ କିମ୍ବା ଇଲେକ୍ଟ୍ରୋନିକ ମିଡିଆ ନାହିଁ ଯୋଉଠି ପ୍ରତିଦିନ ଏହା ପ୍ରଚାର କରାଯାଉନି। ଏବଂ ବଲାଙ୍ଗୀର ଜିଲ୍ଲାରେ ଧାନ କିଣିବା ପୂର୍ବରୁ ନିର୍ଦ୍ଧାରିତ ତାରିଖ ଯୋଉଟା ଫିକ୍ସ କରାହେଇଥିଲା ଧାନ କିଣିବା ପାଇଁ, ତା ପୂର୍ବରୁ ମିଲ୍ ମାଲିକମାନଙ୍କର ଗୋଦାମ ଭିତରେ ଧାନ ବସ୍ତା ଭର୍ତ୍ତି। ସେ କୋଉଠୁ ଆସିଲା? ସେ କୋଉଠୁ ଆସିଲା? କହୁଛନ୍ତି ନାଇଁ ଆମେ ଆଗରୁ କିଣିଛୁ ଚାଷୀଙ୍କଠୁ। କିଏ ଇନକ୍ୱାରି କରିଛି ମିନିମମ୍ ସପୋର୍ଟ ପ୍ରାଇସରେ କିଣିଛନ୍ତି ନା ନାହିଁ? ଯଦି କିଣି ନଥାନ୍ତେ ତାଙ୍କ ନାଁରେ ଏସେନ୍ସିଆଲ କମୋଡିଟିଜ ଆକ୍ଟ ଅନୁସାରେ କେସ୍ ହେଇଛି କି? ଉତ୍ତର ଦେବା ପାଇଁ ସମୟ ନାହିଁ, ପ୍ରଶ୍ନ ଅନେକ। ଅତଏବ କମ ସେ କମ ଏ ତିନିଟା ପ୍ରଶ୍ନ ଯୋଉ ମୁଁ ପଚାରିଲି ତାର ଉତ୍ତର ଦୟାକରି 3 ମିନିଟ ଭିତରେ ଦେଇଦିଅନ୍ତୁ।
ମାନ୍ୟ ମନ୍ତ୍ରୀ।
Sir, Honorable Senior Member is also the so many suggestions which will accept.
ସବଜେକ୍ଟଟା କହିଦିଅନ୍ତୁ।
Second of all, the specific allegations that he has brought about the miller in question, we have asked the collector to submit a report on it. ଉଲ୍ଲେଖ କରୁଛନ୍ତି ସେ ଲିଷ୍ଟ ଗୁଡ଼ିକୁ kindly give it through, that will be done. I don't say that କଟନୀ ଛଟନୀ ବିଷୟରେ, sir, I had gone to Titlagarh and to your department, ସେଠି ଡିନାଇଡ୍, କିନ୍ତୁ ଆମକୁ ସେ ସିଷ୍ଟମକୁ ବହୁତ ଭଲ ଭାବରେ ସୁଧାର କରି ଯେତେବେଳେ last year it was 43 lakhs, now we have purchased 45.24, distributed 7,832 crores.